ଲେମ୍ବୁ ଯେ କେବଳ ଶରୀରକୁ ଫାଇଦା ଦେଇଥାଏ ତାହା ନୁହେଁ, ଲେମ୍ବୁର ମଞ୍ଜିରେ ମଧ୍ୟ ରହିଛି ଅନେକ ଔଷଧୀୟ ଗୁଣ। ତେବେ ଆସନ୍ତୁ ଜାଣିବା ଲେମ୍ବୁ ମଞ୍ଜିକୁ କିଭଳି ଭାବରେ ଆପଣ ବ୍ୟବହାର କରି ବିଭିନ୍ନ ରୋଗରୁ ବଞ୍ଚିପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ବି ଆପଣ କୌଣସି ଫଳ ଖାଆନ୍ତି, ଏହାର ମଞ୍ଜିକୁ ବାହାର କରି ଫୋପାଡ଼ି ଦିଅନ୍ତି, କାରଣ ଫଳର ମଞ୍ଜିରେ ସାମାନ୍ୟ ତିକ୍ତତା ବା ପିତା ଅଂଶ ଥାଏ, ଯାହା ଆପଣଙ୍କ ପାଟିର ସ୍ୱାଦକୁ ନଷ୍ଟ କରିଦିଏ। କିନ୍ତୁ ଆପଣ ଜାଣନ୍ତି କି ଲେମ୍ବୁ ସହିତ ଲେମ୍ବୁ ମଞ୍ଜି ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ? ଆପଣ କେବଳ ଲେମ୍ବୁରୁ ନୁହେଁ, ଏହାର ମଞ୍ଜିରୁ ମଧ୍ୟ ସମାନ ଲାଭ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଲେମ୍ବୁ ମଞ୍ଜିର ଉପକାରିତା ସମ୍ପର୍କରେ। ପ୍ରଥମରେ ଏହା ମୁଣ୍ଡ ବିନ୍ଧାକୁ ଆରାମ ଦିଏ। ଲେମ୍ବୁ ମଞ୍ଜିରେ ସାଲିସିଲିକ୍ ଏସିଡ୍ ଭରପୁର ପରିମାଣରେ ରହିଛି, ଯାହା ଆସ୍ପିରିନ୍ର ଏକ ରୂପ। ପ୍ରାୟତଃ ଲୋକମାନେ ମୁଣ୍ଡବିନ୍ଧା ଏବଂ ଅନ୍ୟାନ୍ୟ ପ୍ରକାର ଯନ୍ତ୍ରଣାକୁ ଭଲ କରିବା ପାଇଁ ଆସ୍ପିରିନ୍କୁ ବ୍ୟବହାର କରିଥାନ୍ତି, ଯାହାଫଳରେ ସେମାନଙ୍କର ଶୀଘ୍ର ଯନ୍ତ୍ରଣା କମିଯାଏ। ଲେମ୍ବୁ ମଞ୍ଜି ଖାଇବା ଦ୍ୱାରା ଆପଣ ଯେକୌଣସି ପ୍ରକାର ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏହାପରେ ବ୍ରଣରୁ ମୁକ୍ତି ଦେଇଥାଏ। ଲେମ୍ବୁ ମଞ୍ଜି ଆଣ୍ଟିବ୍ୟାକ୍ଟେରିଆଲ, ଯାହା ଆପଣଙ୍କ ଚେହେରାରେ ବ୍ରଣ ହଟାଇବା ପାଇଁ କାମ କରେ। ଲେମ୍ବୁ ମଞ୍ଜିରୁ ଅତ୍ୟାବଶ୍ୟକ ତେଲ ବ୍ରଣର ଚିକିତ୍ସା ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ। ଯଦି ଆପଣ ନିୟମିତ ଭାବରେ ଲେମ୍ବୁ ମଞ୍ଜିକୁ ବ୍ୟବହାର କରନ୍ତି, ତେବେ ଏହା କିଛି ଦିନ ମଧ୍ୟରେ ଆପଣଙ୍କ ମୁହଁରୁ ବ୍ରଣକୁ ଦୂର କରିଦେବ। ଏହାପରେ ସ୍କିନ୍କୁ ସୁସ୍ଥ ରଖେ। ଲେମ୍ବୁ ଆପଣଙ୍କ ମୁହଁରୁ ଦାଗ ଦୂର କରିବା ପାଇଁ ଏବଂ ଏହା ଚର୍ମକୁ ଚମକାଇବା ପାଇଁ ବହୁତ ଭଲ କାମ କରେ। ଲେମ୍ବୁ ମଞ୍ଜିରେ ଆଣ୍ଟିଅକ୍ସିଡାଣ୍ଟ ଭାବରେ ଭିଟାମିନ୍ ସି ଭରପୁର ରହିଛି। ଏହା ଆପଣଙ୍କ ଚର୍ମକୁ ସୁସ୍ଥ ଏବଂ ଯୌବନ ରଖିବାରେ ସାହାଯ୍ୟ କରେ। ପ୍ରତିଦିନ ଲେମ୍ବୁ ମଞ୍ଜି ତେଲ ଲଗାଇବା ଦ୍ୱାରା ତ୍ୱଚା ସୁସ୍ଥ ରହିଥାଏ ଏବଂ ଆପଣଙ୍କ ତ୍ୱଚାକୁ ଆର୍ଦ୍ରତା ମଧ୍ୟ ରଖେ। ଏହାପରେ ଫଙ୍ଗଲ ସଂକ୍ରମଣରୁ ମୁକ୍ତି ଦେବ। ଲେମ୍ବୁ ମଞ୍ଜି ବ୍ୟବହାର କରି ନଖରେ ହେଉଥିବା ଫଙ୍ଗଲ ସଂକ୍ରମଣକୁ ଆପଣ ଆରୋଗ୍ୟ କରିପାରିବେ। ଅନେକ ସମୟରେ ପାଦ ଏବଂ ଆଙ୍ଗୁଠିରେ ଫଙ୍ଗଲ ସଂକ୍ରମଣ ହୋଇଥାଏ। ତେବେ ଫଙ୍ଗଲ ସାଇଟ୍ରେ ଲେମ୍ବୁ ମଞ୍ଜିର ତେଲକୁ ଲଗାଇ ଫଙ୍ଗଲ ସଂକ୍ରମଣକୁ ଦୂର କରାଯାଇପାରିବ। ତେବେ ଲେମ୍ବୁର ମଞ୍ଜିରେ ଏହିସବୁ ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କୁ ଅନେକ ପ୍ରକାର ଫାଇଦା ଦେବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ, ଫିଟନେସ୍ ଏବଂ ହୋମ୍ ରେମିଡ଼ିଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।